ଭାରତୀ ସିଂଙ୍କୁ ତାଙ୍କ କମେଡି ପାଇଁ କିଏ ନ ଜାଣେ। ଏୟାରପୋର୍ଟରେ ନିଜ ସ୍ୱାମୀ ଆଉ ପୁଅ ସହିତ ନଜର ଆସିଛନ୍ତି ଭାରତୀ ସିଂ। ଭାରତୀ ସିଂ ସବୁବେଳେ ତାଙ୍କର ଉତ୍ତର ଏବଂ ତାଙ୍କର କମେଡିର ସେନ୍ସ ପାଇଁ ଲୋକ ପରିଚିତ। ତେବେ ଭାରତୀ ସିଂଙ୍କୁ ଅନେକ ସମୟରେ ପଚରାଯାଇଥିଲା ଯେ ତାଙ୍କ ପୁଅକୁ କିଭଳି ଘରେ ଛାଡ଼ି ସେ ବାହାରେ କାମ କରିବାକୁ ପଳାଉଛନ୍ତି, ଆଉ ଯାହାର ଉତ୍ତର ସେ କିଛି ଏଭଳି ରଖିଥିଲେ। ସେ କହିଥିଲେ ଯେ ତାଙ୍କ ପୁଅର ସୁରକ୍ଷା ପାଇଁ ସେ ସବୁବେଳେ ଧ୍ୟାନ ରଖୁଛନ୍ତି। ତାଙ୍କ ପୁଅ ଲକ୍ଷ୍ୟ ଘରେ ଏକୁଟିଆ ରହୁନି। ତାଙ୍କ ଉପରେ ନଜର ରଖିବା ପାଇଁ ତାଙ୍କ ଘରେ ଦୁଇ ଜଣ କାମ କରୁଥିବା ସହଯୋଗୀ, ତାଙ୍କ ସ୍ୱାମୀ ହର୍ଷଙ୍କର ବାପା ମା ଏବଂ ତା ସହିତ ତାଙ୍କ ଭାଣିଜୀ ଘରେ ସବୁବେଳେ ରହୁଛନ୍ତି। ତାଙ୍କ ପୁଅ ସବୁବେଳେ ସୁରକ୍ଷିତ, ଆଉ ସେଇଥିପାଇଁ ତାଙ୍କୁ ଛାଡ଼ି କାମ କରିବାକୁ ଯିବା ପାଇଁ ତାଙ୍କୁ କେବେ ବି ଚିନ୍ତା ହୁଏ ନାହିଁ, ଆଉ ନାହିଁ ଏସବୁ କରିବା ପାଇଁ ତାଙ୍କୁ କେବେ ଖରାପ ଲାଗେ। ଭାରତୀ କୁହନ୍ତି ଯେ କାମ କରିବା ଗୁରୁତ୍ୱପୂର୍ଣ୍ଣ। ତାଙ୍କ ପୁଅର ଲାଳନ ପାଳନ କରିବା ପାଇଁ ତାଙ୍କୁ ଆବଶ୍ୟକ ଟଙ୍କା, ଆଉ କମେଡି କାମ କରିକି ହିଁ ସେ ତାଙ୍କର ଏଇ ଆବଶ୍ୟକତାକୁ ପୂରଣ କରିପାରିବେ। ସେ ଯଦି କାମ ନ କରିବେ ତାହେଲେ କ'ଣ କରିବେ? ଏସବୁ ସୁବିଧା ତାଙ୍କ ପୁଅ ପାଇଁ କେବେ ବି ଆଫୋର୍ଡ କରିପାରିବେନି, ଆଉ ସେଇଥିପାଇଁ ସେ ଶୋ ହୋଷ୍ଟ କରୁଛନ୍ତି, କାମ କରୁଛନ୍ତି, ଯେଉଁଥିରେ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ତେବେ ଏହା ଥିଲା ତାଙ୍କର ଉତ୍ତର। ତେବେ ମାକୁ ତ ପୁଅ ଦରକାର ହିଁ ଦରକାର, ଏହା ନେଇ ମଧ୍ୟ ଅନେକ ଲୋକ ନିଜର ଭିନ୍ନ ମତ ବି ରଖିପାରିବେ। କିନ୍ତୁ ଭାରତୀ ସିଂଙ୍କ ହିସାବରେ ତାଙ୍କ ପୁଅକୁ ସେ ଧ୍ୟାନ ନଦେଲେ ବି ତାଙ୍କ ପୁଅକୁ ସେତିକି ପ୍ରେମ ଦେଉଛନ୍ତି ଆଉ ତା ଭବିଷ୍ୟତ ପାଇଁ ସେତିକି ଟଙ୍କା ରୋଜଗାର କରୁଛନ୍ତି, ଯାହା ତାକୁ ଗୋଟିଏ ଭଲ ମଣିଷ ତିଆରି କରିପାରିବ। ତେବେ ଚିନ୍ତାଧାରାରେ ତ ତଫାତ୍ ଥାଏ। ଆପଣ କ'ଣ ଭାବୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।